ସାଙ୍ଗମାନେ, ଜୟ ଜଗନ୍ନାଥ। ମାମୁନି ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ ଦେଖିବା। ଆଜି ହେଉଛି ମୋ ନାତୁଣୀ ମୀରାର ଏକୋଇଶିଆ ପୂଜା, ମାନେ ତାର ପ୍ରଥମ ପୂଜା। ସେଥିଲାଗି ଚାଲିଛି ସବୁ ଆୟୋଜନ। ଆଉ ମୋ ବୋଉ ପ୍ରଥମ କୁଣିଆ ଆସିଗଲାଣି। ଘରେ ପହଞ୍ଚି ମୀରାକୁ ଦୋଳିରେ ଖେଳେଇବାରେ ଲାଗି ପଡ଼ିଲେଣି। ଆଉ ମୀରା ଆରାମରେ ଝୁଲୁଛି, ଜୁଲ ଜୁଲ କରି ଚାହୁଁଛି। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରୁଛି, ତାର ଲମ୍ବା ଆୟୁଷ ହଉ ଆଉ ବହୁତ ସଫଳତା ମିଳୁ, ତା ଜୀବନର ଚଲାପଥ କୁସୁମିତ ହଉ, ଆଉ ଆପଣମାନଙ୍କର ବି ଆଶୀର୍ବାଦ ତା ଉପରେ ଥାଉ। ତ ସାଙ୍ଗମାନେ, ଆଜି ରାତିରେ ଭୋଜି, ସେଥିଲାଗି ଆୟୋଜନ ଚାଲିଛି। ଆଉ ଏଇଠି ସବୁ ରୋଷେଇବାସ ହଉଛି। ତ ଯେହେତୁ ରାତିରେ ଭୋଜି, ତ ଆମର ଖରାବେଳୁ ସବୁ ଆୟୋଜନ ଚାଲିଗଲାଣି। ଏଇଠି କ୍ଷୀରି ବସିଗଲାଣି। ତ ମୀରା ଆମର ତା ମାମା କୋଳରେ ମସାଜ ହଉଛି। ଏଇଠି ହାତ ଗୋଡ ସବୁ ଦେଖେଇ ପୁରା ଆରାମରେ ଚାହିଁଛି। ତ ଦିନ 1:30 ହେଇଗଲାଣି। ଘରେ ସବୁ ପିଲାମାନେ ଖିଆପିଆ କଲେଣି। ଯେହେତୁ ଘରେ ସବୁ ଛୁଆମାନେ ଆଗ ଖାଇଦେବେ, ତାପରେ ବଡ ମଣିଷ ଖାଇସାରିଲା ପରେ, ସବୁ ଧୁଆ ଧୁଇ ହେଇସାରିଲା ପରେ ପୂଜା ଆରମ୍ଭ ହବ। ତ ସନ୍ଧ୍ୟା ବି ଟିକେ ଟିକେ ହୋଇଗଲାଣି। ନନା ମାନେ ବି ଆସିଲେଣି, ପିଢା ପକାଇ ଆସ୍ଥାନ ସ୍ଥାପନ କଲେଣି। ତାପରେ ଆଉ କିଛି ସମୟରେ ପୂଜା ଆରମ୍ଭ ହୋଇଯିବ। ଆସ୍ଥାନ ଉପରେ ପାନ, ଗୁଆ ଓ କଦଳୀ ସଜଡ଼ା ଚାଲିଛି। ତ ଦେଖନ୍ତୁ, ପୂଜାର ସବୁ ବିଧି ଯେମିତି ହୁଏ ସେମିତି କରୁଛନ୍ତି। ଏଠି ଅରୁଆ ଚାଉଳ ହେରିକା ରଖିଛନ୍ତି, ଦୁବ, ବରକୋଳି ପତ୍ର, ଫୁଲ ଫୁଲ ସବୁ ସଜଡ଼ା ଚାଲିଛି। ଆଉ ପୂଜା ବି ଆରମ୍ଭ ହେଇଗଲାଣି।
ଯୋଗମେ ସ୍ମରାମି। ଓଁ ଲାଭଶେଷं ଜୟଶେଷं ହୃତତେ ସମ୍ବରः ଜୟ ଜୟସାମି ମିନ୍ଦିରଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନଃ। ଓಂ ଭୂରସ୍ୟ ଭୂମିରସି ନତିରସି ବିଶ୍ୱଧ୍ୟାୟ ବିଶ୍ୱସ୍ୟ।
ତ ଆମ ଗୁଡିଙ୍କ ସାଙ୍ଗମାନେ ଆସିଗଲେଣି ଆଉ ଆମ ବର୍ଣ୍ଣାଳୀ ମଧ୍ୟ ଆସିଛନ୍ତି। ସେ ମତେ ଭାରି ଭଲ ଲାଗନ୍ତି ସେ ଝିଅଟି। ଆଉ ସିଏ ଆସିଲା ବେଳକୁ ଆମ କୁନି ଝିଅ ମୀରା ଶୋଇ ପଡିଲାଣି। ଛୋଟ ପିଲାଟିଏ କେତେ ସମୟ ଚାହିଁବ? ସନ୍ଧ୍ୟା ହେଇଗଲାଣି। ତ ଆଜି ଏତେ ଲୋକ ବାକ ଆସିଛନ୍ତି, ସେ ତାକୁ ଦେଖିକି ପୁରା ମାନେ କାବା ହେଇଯାଉଛି। ଯେହେତୁ ଘରେ ବେଶୀ ଲୋକ ରୁହନ୍ତିନି ନା, ଏବେ ସବୁ ମାନେ ଆସିଛନ୍ତି ବନ୍ଧୁବାନ୍ଧବ, ତ ଦେଖିକି ପୁରା କାବା। ତ ମୀରାକୁ ଟିକେ ବର୍ଣ୍ଣାଳୀ ଗେହ୍ଲା କରିଦେଲେ। ତ ଆମ ନନା ବସି ଏଠି ତାଙ୍କୁ ଥଟ୍ଟା କରୁଛନ୍ତି, ତୋର ଭିଡିଓ ସବୁ ବ୍ରହ୍ମପୁରରେ ଦେଖିବେ। ମାନେ ଆମ ଗୁଡିକି, ମୋ ଭାଣିଜୀକି ସେ ଚିଡଉଛନ୍ତି ଯେ ଆମ ଭାଣିଜୀଙ୍କ ଶାଶୁଘର ହଉଛି ବ୍ରହ୍ମପୁର, ତ ସେଥିଲାଗି କହୁଛନ୍ତି ତୋ ଭିଡିଓ ସବୁ ବ୍ରହ୍ମପୁରରେ ଦେଖିବେ। ବ୍ରହ୍ମପୁରରେ ଦେଖିଲେ କିଏ ସବୁ ଦେଖିବେ, ମୁଁ ପଚାରିଲି। ତ ଆମ ନନା କହିଲେ ତାଙ୍କ ଗ୍ରାମବାସୀ। ମତେ ଶୁଣିକି ଭାରି ହସ ଲାଗିଲା, ତାଙ୍କ ଗ୍ରାମବାସୀ ଦେଖିବେ ଭିଡିଓ। ତ ତା ଭିତରେ ଆମର ଭୋଜି ରୋଷେଇ ସରି ଯାଇଥିଲା, ଖାଲି ପୁରୀ ହବାରେ ବାକି ଥିଲା। ଏବେ ପୁରୀ ବେଲା ଚାଲିଛି। ଆଉ ଭାଇନା ଆମର ବୁଲିକି ଦେଖୁଛନ୍ତି କଣ କେତେ ବାଟ ଗଲାଣି, ବନ୍ଧୁବାନ୍ଧବ ଆସିଲେଣି, ଘରେ ପହଞ୍ଚି ଗଲେଣି, ଖିଆପିଆ ଆରମ୍ଭ ହବ। ତ ପୂଜା ଚାଲିଛି ଏପଟେ। ତ ଭାଇନା ଏପଟେ ଗେଷ୍ଟ ମାନଙ୍କୁ ଅପେକ୍ଷା କରିଛନ୍ତି, ଆଉ କେତେବେଳେ ଆସିବେ ତାଙ୍କର ସବୁ ଚର୍ଚ୍ଚା କରିବେ ସେଇ କଥା ବିଷୟରେ। ପୂଜା ଏପଟେ ଚାଲିଛି। ଆଉ ଆମର ଏଠି ସମୁଦୁଣୀ ବସିଛନ୍ତି, ମୋର ସମୁଦୁଣୀ ଏଠି ବସିଛନ୍ତି, ବ୍ରହ୍ମପୁରରୁ ଆସିଛନ୍ତି। ଆଉ ଏଠି ଆମର ବୋଉ ବସିଛନ୍ତି, ଆଉ ଆମ ଖୁଡି ବସିଛନ୍ତି, ମୋ ଶାଶୁମା ବସିଛନ୍ତି। ଆଉ ଏଠି ବସିକି ସବୁ ପୂଜା ଦେଖୁଛନ୍ତି। ମୁଁ ସମସ୍ତଙ୍କୁ ଏଠି ଚା ଆଣିକି ଦେଲି ପିଇବା ପାଇଁକି। ତ ଚାହା ମୁଁ ଆଣିକି ଦବା ଭିତରେ ମୋ ବୋଉ ଆଗ ବାପାଙ୍କୁ ଗୋଟେ କପ୍ ଚା ଦେଇଦେଲା। ମାନେ ତ ସମୁଦିକି ତାଙ୍କର ଆଗ ଦେଇଦେଲା ଚା ଟା, କାଳେ ମୁଁ ଦେବି ନଦେବି ସେଥିଲାଗି। ତ ମୁଁ ଚାହା ସମସ୍ତଙ୍କ ପାଇଁ ନେଇକି ଯାଇଥିଲି। ଏପଟେ ରୋଷେଇ ଯିଏ କରୁଛନ୍ତି ତାଙ୍କ ପାଇଁ ବି ନେଇକି ଯାଇଥିଲି, ତ ତାଙ୍କୁ ବି ଚା ଦେଲି ସମସ୍ତଙ୍କୁ। ତ ଆମକୁ ଆଉ ସମୟ କାହିଁ, ଏତେ କାମ ଯେ କହିବାର କଥା ନାହିଁ।
ଚକ୍ରବର୍ତ୍ତୀ ବଳି ରାଜା ଦାନପଣି ଉଡ଼େ ବାମନ ରୂପରେ ତାର ଦ୍ୱାର ପ୍ରବେଶୀ।
ଏଠି ଆମର ବାପା ତାଙ୍କ ଅଣନାତୁଣୀକି ଆଣି ଆସ୍ଥାନ ପାଖରେ ତା ମାମୁଁ କୋଳରେ ଦେଉଛନ୍ତି। ତାର ଆଜି ନାମକରଣ ହେବ, କିନ୍ତୁ ଆମେ ତାର ନାମ ମୀରା ଦେଇ ଦେଇଛୁ। ଯେମିତିକି ତାର ଆସ୍ଥାନ ପାଖରେ ଯାହା ପୂଜା ପାଖରେ ଯାହା ନାଁ ଦିଆ ହବ, କିନ୍ତୁ ଆମେ ତା ନାଁଟି ଆଗ ମୀରା ଦେଇ ଦେଇଛୁ। ଆଉ ପୂଜା ତ ଚାଲିଛି।
କରତଳେ ବେଣୁ କରେ କଙ୍କଣମ ସର୍ବାଙ୍ଗ ହରିଚନ୍ଦନମ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ।
ସତରେ ସାଙ୍ଗମାନେ, ସତ୍ୟନାରାୟଣ ପୂଜା ଯଦି ଆମେ ଘରେ କରିବା ନା, ତ ବହୁତ କିଛି ଫଳ ମିଳିଥାଏ ଆମକୁ। ମଙ୍ଗଳ ହୁଏ, ଘରର ମଙ୍ଗଳ ହୁଏ, ପିଲାମାନଙ୍କର ମଙ୍ଗଳ ହୁଏ। ଏଠି ଆମର ପୂଜା ସରିଗଲାଣି, ଆଳତି ସରିଗଲାଣି। ଆଉ ମୋ ପୁଅ ଏଠି ସମସ୍ତଙ୍କୁ ଆଳତି ନେଇକି ଦଉଛି। ଆଉ ଏଠି ଆମର ଝିଅ ଜୋଇଁ ଆଉ ବସିଛନ୍ତି। ଏଠି ତା ମାମୁଁ କୋଳରେ ମୀରା ଶୋଇଛି। ଏଠି ନନାଙ୍କ ଆଶୀର୍ବାଦ ନଉଛନ୍ତି, ଏଠି ଭଗବାନଙ୍କ ଆଶୀର୍ବାଦ ନଉଛନ୍ତି, ଏଠି ମୁଣ୍ଡିଆ ମାରୁଛନ୍ତି। ଆଉ ପୂଜା ସରିଗଲା, ଆଉ ତାପରେ ଆମର ଏଠି ଖିଆପିଆ ଆରମ୍ଭ ହେଇଯିବ। ସମସ୍ତେ ମୁଣ୍ଡିଆ ମାରିକିରି ଆଉ ପୂଜାରୁ ଉଠିଲେ। ତ ଏପଟେ ଆମର ଭୋଜି ପୁରା ରେଡି ହେଇଗଲାଣି। ଆଉ ଏଠି ଆମର ସବୁ ଖାଇବା ରେଡି ହେଇକି ଥୁଆ ହେଇଗଲାଣି ସବୁ ଯାକ। ଆଉ ଗାଁ ଲୋକ ସବୁ ଆସିଲେଣି। ତ ସନ୍ଧ୍ୟା 7:30, 8ଟା ହେଲାଣି, ଖାଇବା ଟାଇମ ହେଇଗଲାଣି। ତ ଭୋଜି ବ୍ୟବସ୍ଥା ଆମର ଏଠି ସବୁ ଚାଲିଛି। ତ ଚାଲନ୍ତୁ ଦେଖିବା କଣ କଣ ଆଇଟମ ହେଇଛି ସବୁ। ତ ଏଠି ହେଇଛି ତରକାରୀ ହେଇଛି, ଆଉ ଖଟା ହେଇଛି, ଆଉ ପୁରୀ ହେଇଛି, ଆଉ ବୁନ୍ଦି ହେଇଛି, ଆଉ କ୍ଷୀରି ହେଇଛି। ଆଉ ମୁଁ କ୍ଷୀରିଟା ଆଗ ଟିକେ ଟେଷ୍ଟ କରିଦେଇଥିଲି। ତ ଟେଷ୍ଟ ହେଇଛି, ବଢିଆ ହେଇଛି କ୍ଷୀରିଟା, ବହୁତ ବଢିଆ ଲାଗୁଛି। ଆଉ ଆମ ସାହିର ସବୁ ସ୍ତ୍ରୀ ଲୋକମାନେ ସବୁ ଆସିଗଲେଣି। ଆଉ ଏଇଠି ସବୁ ଭୋଜି ଆରମ୍ଭ ହେଇଗଲାଣି। ତ ଆମର ତ ଏପଟେ ଏମିତି ଭୋଜି ହୁଏ, ଆପଣ ମାନଙ୍କର ସେପଟେ କେମିତି ଭୋଜି ହୁଏ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆମର ଏଇଠି ମୀରାର ତିନି ମାଇଁ ଯାକ ଆସିକି ପହଞ୍ଚି ଗଲେଣି। ଆଉ ମୀରାକୁ ଝୁଲେଉଛନ୍ତି ସାନ ମାଇଁ, ବଡ ମାଇଁ ଆଉ ମଝିଆ ମାଇଁ, ଆଉ ତିନିଟାକ ମାଇଁ। ଆଉ ମୋର ଇଏ ହଉଛନ୍ତି ତିନି ଜଣ ଯାକ ଭାଣିଜୀ ବୋହୂ। ଆଉ ତ ମୋ ଭାଣିଜୀଙ୍କର ସବୁ ଭାଉଜ ମାନେ, ଖୁଡି ମାନେ ସବୁ ସାହିରୁ ସବୁ ଆସିଛନ୍ତି ଝିଅକୁ ଦେଖିବା ପାଇଁ କି। ଆଉ ଝିଅ ପାଇଁ କି ସବୁ ନେଇକି ଆସିଛନ୍ତି। ପ୍ରଥମ ମୁହଁ ଦେଖା, ସେମିତି ଆସନ୍ତିନି ବୋଲି ସବୁ ସାଙ୍ଗରେ ଡ୍ରେସ ଫ୍ରେସ ସବୁ ଗିଫ୍ଟ ସବୁ ନେଇକି ଆସିଛନ୍ତି। ତ ମୀରା ପାଖରେ ଏଠି ଗହଳି ପୁରା ହେଇଗଲାଣି। ତାଙ୍କ ସାହିରେ ସମସ୍ତେ ଲୋକ ଆସିଛନ୍ତି ଦେଖିବା ପାଇଁ ମୀରାକୁ ଆମର। ତ ମୀରା ଆମର ଏଠି ଦୋଳିରେ ଝୁଲୁଛି, ତ ସମସ୍ତେ ଟିକେ ଟିକେ ଦେଖୁଛନ୍ତି ଆଉ ଦୋଳି ଟିକେ ଟିକେ ଝୁଲଉଛନ୍ତି। ଆଉ ମୀରା ବି ତାଙ୍କ ସମସ୍ତଙ୍କୁ ଟିକେ ଟିକେ ଚାହୁଁଛି। ତ ଆବା କାବା ହେଇଯାଉଛି ଆମ ଟିକି ଝିଅଟି ଆଜି। ତ ସେପଟେ ଘରେ ବନ୍ଧୁବାନ୍ଧବ ସମସ୍ତେ। ତ ଏପଟେ ମୁଁ ଟିକେ ବୁଲିବାକୁ ପଳେଇ ଆସିଥିଲି। ଆସି ଦେଖିଲା ବେଳକୁ ପୁରୀ ତ ସେମିତି ବେଲା ଚାଲିଛି ଆଉ ଛଣା ଚାଲିଛି, ପୁରୀ ସରୁନି, ପୁରୀ ବେଲା। ଆଉ ତ ଚାଲନ୍ତୁ ଦେଖିବା, ଏପଟେ ତ ପୁରୀ ବେଲା ବେଲି ଚାଲିଛି, ଏପଟେ ତ ରୋଷେଇ ସେମିତି ଚାଲିଛି, ସେପଟେ ଭୋଜି ଭାତ ସବୁ କେମିତି କଣ ସବୁ ଲୋକ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା।
ଆସ୍ତେ।
ଆସ୍ତେ ଆସ୍ତେ ଝୁଲା ଶୋଇଥିବ।
ଚେୟାର ପଛକୁ ନାଇଁ।
ହେଲ୍ପରଙ୍କର ପ୍ୟାଣ୍ଟ ଖସିଯାଉଛି।
ବଦଳିଲେନି, ସେଇ ଗଞ୍ଜି ପିନ୍ଧିବି।
ତ।
ତ ସବୁ ବନ୍ଧୁବାନ୍ଧବ, ସାଇ ଭାଇ ସମସ୍ତେ ଖାଇ ପିଇ ସାଇଲେ। ତ ଆମେ ଏଇଠି ସାଙ୍ଗ ହେଇକି ଆମ ଘର ଲୋକ ସବୁ ଖାଇଲୁ। ଆଉ ସମସ୍ତେ ଖାଇସାରିଲା ପରେ ଆମେ ଖାଇଲୁ। ଆଉ ସାଙ୍ଗମାନେ, ମୋ ଚ୍ୟାନେଲଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ରହୁଛି, ଜୟ ଜଗନ୍ନାଥ।